ଆମର ମଟନ୍ ମିଲ୍ ଆସିକି ପହଞ୍ଚିଗଲା ଛୋଟୁ ପାଖରେ, ମୋ ପାଖରେ। ଏଇଟା ହେଲା ଚିକେନ୍, ଏଇଟା ହେଲା ମଟନ୍ର ଭଜା ଆଇଟମ୍ ଗୋଟେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସାଙ୍ଗମାନେ।
ସମସ୍ତେ।
ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. Sunday ମାନେ ତ ଆମେ ଆଜି ଆସିକି ପହଞ୍ଚିଲୁ ଆପଣମାନଙ୍କର, ଆମର ସମସ୍ତଙ୍କର ସହର ଭୁବନେଶ୍ୱର।
ଫନ୍ ଡେ।
ଓକେ, ତ ଆମେ ଆଜି ଆକ୍ଚୁଆଲି ଭୁବନେଶ୍ୱରର ଜାଗମରା ରୋଡ଼ରେ ଆସିକି ପହଞ୍ଚିଛୁ, ଯେଉଁଠି ଆପଣମାନେ ଅଲରେଡ଼ି ଜାଣିଥିବେ ଆମେ ଯେଉଁଠିକି ଯାଉଛୁ ଖାଇବା ପାଇଁ, B2D food, ଯେଉଁଠିକି ଅଲରେଡ଼ି ବହୁତ ଜଣ ଭିଡ଼ିଓ କଲେଣି। ତ ଆମେ ବି ଦେଖିଲୁ କେତେ ବଢ଼ିଆ ଦେଶୀ ଖାଦ୍ୟ ମିଳୁଛି, ଯେହେତୁ ନାଁଟା ଶୁଣିଛନ୍ତି, ଆମେ ବି ଟ୍ରାଏ କରିବା। ତ ଆମେ
ସତରେ ଦେଶୀ କି ଟେଷ୍ଟି ସେଟା ଗଲେ ଜଣା ପଡ଼ିବ।
ଖାଇଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା ଆଜିର ଡେଷ୍ଟିନେସନ୍ ପଏଣ୍ଟ, ଭୁବନେଶ୍ୱରର ଗୋଟେ ଘରୋଇ ହୋଟେଲ। ଠିକ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ B2D ପାଖରେ। ଓକେ, ବହୁତ କଷ୍ଟରେ ଆମେ ଆସିକି ପହଞ୍ଚିଲୁ। ଆମେ ସେଇପଟେ ଆସିକି ଗୋଟେ ଆଗକୁ ଟ୍ରାଫିକ୍ ପାଖକୁ ପଳେଇଥିଲୁ, ପୁଣି ସେପଟେ ବୁଲିକି ଆସିଲୁ। ସର୍ଚ୍ଚ କରି ଆସିବାକୁ ପଡ଼ୁଛି ନା। ଦେଖିବା, ଟାଇମ୍ ହେଇଗଲାଣି ପାଖାପାଖି 2:30। ତ ଜଣେ ଖାଉଛନ୍ତି। ଭାଇ, ମିଲ୍ ହବ?
ହଁ, ମିଲ୍ ହବ।
ମଟନ୍?
ମଟନ୍ ହବ।
ମାଉସୀ ଆମର ଆଣିକି ଆସିଲେ। ଓକେ, ବାহ। ଆଜ୍ଞା, ଶାଗ ଭଜା ଆଣୁନାହାନ୍ତି, ଆଣନ୍ତୁ, ସବୁ ଚଳିବ।
ଦେଖିବା ଆମେ
ଦେଖିପାରୁଥିବେ, ଆମର ମଟନ୍ ମିଲ୍ ଆସିକି ପହଞ୍ଚିଗଲା ଛୋଟୁ ପାଖରେ, ମୋ ପାଖରେ। ଦେଖ କ'ଣ କ'ଣ ସବୁ ଅଛି। ପାପଡ଼, ଆଳୁ ଚୋଖା, ଏଇଟା ହେଉଛି ପୋଟଳଟା। ସାଲାଡ଼ଟା ଦେଖନ୍ତୁ, ସାଲାଡ଼ଟା ଦେଖିଲେ ଷ୍ଟାର୍ଟିଂରୁ ମୋତେ ଭଲ ଲାଗିଲା। ସବୁ ଆଇଟମ୍ ତ ପଡ଼ିଛି, ତା ସାଙ୍ଗରେ ଦହିଟା ପକେଇ ପୁରା ବହଳିଆ କରିକି ଦେଇଛନ୍ତି। ଓକେ, ପୁରା ଘରୋଇ ଆଇଟମ୍ ସବୁ, ଆଉ ଦେଖିବାକୁ ତ ପୁରା ବଢ଼ିଆ ଲାଗୁଛି। ଆଉ ଏଥିରେ ଦେଖନ୍ତୁ ମଟନ୍। ବାহ, ଆଳୁ ମଟନ୍ ସବୁ ଭର୍ତ୍ତି। ଆରେ ଆରେ, ମାନେ ଆମ ପାଖରେ ଆଉ ଦୁଇଟା ଆଇଟମ୍ ଆସିକି ପହଞ୍ଚିଲା, ଯେମିତିକି ଏଇଟା ହେଲା ଚିକେନ୍, ଏଇଟା ହେଲା ମଟନ୍ର ଭଜା ଆଇଟମ୍ ଗୋଟେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ର କ'ଣ ଖାଇଥିଲେ ଭଜା ଆଇଟମ୍?
ପାନି ଫ୍ରାଏ।
ନା, ମଟନ୍ର ଖାଇଥିଲେ ଚର୍ବି ଭଜା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ଖାଉଛନ୍ତି ମଟନ୍ ଭଜା।
ଓ, ଚର୍ବି। ଭଜା।
ଟ୍ରାଏ କରି ଟିକେ ଦେଖିବା। ଏ ପାଖରେ ଚର୍ବି ବି ଅଛି, ରସୁଣ ମାଡ଼ ହେଇଛି ଆଉ ଭଜା ପୁରା ଫ୍ରାଏ ବଢ଼ିଆ ଲାଗୁଛି।
ଏମିତି ହେଇଛି ନା, ଲାଗୁଛି।
ମୁଁ ଆଗେ ଏଇଟା ଖାଇକି ଦେଖେ, ତାପରେ ଭାତ ଖାଇବା। ରାଗ, ରସୁଣ ହାଳା।
Mutton flavour.
ପୋଡ଼ା ବାସ୍ନାଟା ଅଛି। ହଁ।
ଭଲ, ଏତେ ରାଗ।
ରାଗ ଅଛି, ପୋଡ଼ା ଫ୍ଲେଭରଟା ନାଇଁ କି? ଖା କହ।
ପୁରା ହେଭି ଗରମ।
ମାନେ କେମିତି ଛାଡ଼ି ଯାଉଛି, ସିଝିଛି ବି ବଢ଼ିଆ ସେ। ଗୋଟେ ଗୋଟେ ଆଇଟମ୍, ତୁ ଗୋଟେ କାମ କର, ଚିକେନଟା ଆଗେ ଟେଷ୍ଟ କର, ନହେଲେ ମଟନ୍ ଟେଷ୍ଟ ନା ଚିକେନ ଟୋଟାଲ ଭଲ ଲାଗିବନି। ଠିକ୍ କହିଲି ନା? ଚିକେନ ଟିକେ ଟିକେ ଟେଷ୍ଟ କରିଦେବା।
ପୁରା।
ବାह। ଝୋଳଟା ବଢ଼ିଆ ଲାଗୁଛି। ପୋଟଳଟା ଟିକେ, ପୋଟଳ। ଏଇଟା କ'ଣ କହିଲୁ? ମଞ୍ଜା।
କଦଳୀ ମଞ୍ଜା।
କଦଳୀ ମଞ୍ଜା ଚୋଖା। ଆଗେ ଆମେ ସାଧାରୁ ତାପରେ ଆଗକୁ ଯିବା। ମୋତେ ବଢ଼ିଆ ଲାଗିଲା।
ଆଉ ଏଟାକୁ ଟ୍ରାଏ କରିବନି କି?
କରିବା ଏଇଟା ଦେଖ।
ପାମ୍ପଡ଼ଟା।
ଏଇଟା ଫାଷ୍ଟ ଟ୍ରାଏ କରିବା। ଏଇଟା ଥଣ୍ଡା ହେଇଗଲେ ନା ଆଉ ଭଲ ଲାଗିବନି, ବୁଝିପାରୁଛୁ ନା? ଓକେ, ପିସ୍ଟା ଦେଖୁଛୁ ତ? ପିସ୍ ଦେଖ, 1, 2, 3, 4, 5 ପିସ୍ ରହୁଛି ଆଉ ହେଭି ହେଭି ପିସ୍ ରହୁଛି, ବଡ଼ ବଡ଼ ପିସ୍।
ଓଜନଦାରିଆ ପିସ୍।
ଚାଉଳଟା ବି ବହୁତ ବଢ଼ିଆ ଅଛି। ଯାଜପୁରରୁ ଭୁବନେଶ୍ୱର ଏତେ ବାଟ ଆମେ ଆସିବା, ତାର ସବୁ ଯାକ ପରିଶ୍ରମର ଫଳ ୟାରି ଦେହରେ ଥିଲା।
ଏଇଟା କି?
ହଁ।
ଆଉ ଆଳୁଟା?
ଆଳୁଟା ତ ନିହାତି ରହିବ। ଆଉ ରେଜଲ୍ଟଟା ମୁଁ ଆପଣମାନଙ୍କୁ ଖାଇସାରି ଜଣାଉଛି, ହେଲା? ଅପେକ୍ଷା କରିଥିବେ।
ଓକେ, ବାଡ଼େଇ ଦିଅ।
ରାଇଟ୍। ପରଫେକ୍ଟ ସିଝି, ଯେତିକି ସିଝିବା କଥା ବି। ହାତରେ ଜଣେ ଛିଡ଼େଇ ବି ପାରିବ, ତା ସହିତ ଚୋବେଇବାକୁ ବି ଟିକେ ପଡ଼ିବ। ତା ବାସ୍ନା ବୋବାଲ ବାସ୍ନା ବାହାରୁଛି, ପୁରା ବୋବାଲ ବାସ୍ନା। ଛୋଟ ଏପର୍ଯ୍ୟନ୍ତ ଆରମ୍ଭ କରିନି, ମୁଁ ଖାଉଛି, ଭିଡ଼ିଓ କରୁଛି।
ମୋର ତ ପୁରା ଥୁଆ ହେଇଛି ଭାତ।
ଖା ଖା, ତୁ ଆଉ ଅପେକ୍ଷା
ଖାଇବା ଆଉ।
ଛୋଟୁ, ମନ ଜାଣି ତୋର ମିଳିଛି ଖଣ୍ଡେ ଚର୍ବି, ତୁ ତୋ ଷ୍ଟାଇଲରେ ଏଇଟା ଖାଇବୁ, ରାଇଟ୍?
ପୁରା ଲୋଭନୀୟ ଚର୍ବିଟା।
ଉଠା। ଖୁସି ତ? ମୁଁ ଜାଣିକି ତ ଦେଇଦେଇଥିଲି ସେଇଟା। ତୁ
ସେଇଠି ଆଉ।
ଖାଇଦେ, ଖାଇଦେ। ମସ୍ତ ଲାଗିଲା ନା? ଏବେ ସରିଲା, ଏବେ ଆମେ ପେମେଣ୍ଟଟା କରିଦେବା, ତାପରେ ବାହାରି ଯିବା। ଆଉ ଏପଟା ଦେଖନ୍ତୁ, ତାଙ୍କର କିଚେନଟା ବହୁତ ବଢ଼ିଆ ସୁନ୍ଦର ଭାବରେ ଅଛି। ଆମେ ଆକ୍ଚୁଆଲି ଟିକେ ଡିଲେରେ ପହଞ୍ଚିଲୁ ତ। ଏପଟେ ଭଉଣୀ ବସିଛନ୍ତି। ଆମର କେତେ ହେଲା?
ଆପଣଙ୍କର 2ଟା ମଟନ୍ ଥାଳି ଆଉ ଗୋଟେ ମଟନ୍ ଭଜା ନେଇଥିଲେ, ନାଇଁ କି? ତ ସେଟା ହେଲା 500 ଆଉ ଇଏ 250, 750। ପାଣି ବୋଟଲ ବି ଥିଲା 2ଟା। ହଁ, 750 ଆଉ ଇଏ 20 ଟଙ୍କା, 770 ଆଉ 700।
ଦୋକାନ କେତେବେଳୁ କେତେବେଳ ପର୍ଯ୍ୟନ୍ତ ଖୋଲା ରହୁଛି?
ଏଇଟା 1ରୁ ଷ୍ଟାର୍ଟ ହେଉଛି, ଡିପେଣ୍ଡ କରେ ଖାଇବା ଇଏ ଉପରେ। ଆମେ 3ଟା, ମ୍ୟାକ୍ସ ଟୁ ମ୍ୟାକ୍ସ 3:30, 4ଟା।
ଆମେ ତ ଆସିକି ପହଞ୍ଚିଲୁ ଯେମିତି 2:30ରେ।
ହଁ, ଟିକେ।
ଏବେ ଫାଙ୍କା ହେଇଯାଇଛି ପୁରା ଏକଦମ, ସବୁ ଫାଙ୍କା।
ହଁ।
ଆମେ ପୁରା ଲାଷ୍ଟରେ ପହଞ୍ଚିଛୁ। ଫିର୍ ବି ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ବହୁତ ଭଲ ଥିଲା।
ମଟନଟା ଆମର ୱେନେସଡେ, ଫ୍ରାଇଡେ, ସଣ୍ଡେ ବେସିକାଲି ହୁଏ। ବାକି ଅର୍ଡ଼ର ଦେଇଦେଲେ ଆଗୁଆ ଫୋନ୍ କରିକି ଆମେ ଅଲଗା ଦିନମାନଙ୍କରେ ବି କରୁ।
ଆଉ ଇଭିନିଂରେ?
ଇଭିନିଂରେ ବି ରୁହେ। ଇଭିନିଂରେ ସନ୍ଧ୍ୟା 7ଟାରୁ ରାତି 9ଟା। ବେଶୀ ଇଭିନିଂରେ ବେଶୀ ପାର୍ସଲ ଯାଏ।
ନାଇଁ। ପାର୍ସଲ ନାଇଁ। ମୁଁ ଆପଣଙ୍କ ଭିଡ଼ିଓ ଦେଖିଥିଲି ବାସୁ ଭାଇଙ୍କ ଚ୍ୟାନେଲରେ, କରୋନା ଟାଇମ୍ରେ ଆରମ୍ଭ କରିଥିଲେ।
ହଁ, ସେଇଟା ତ ମୋର ଫାଷ୍ଟ, ମାନେ ଫାଷ୍ଟ ଭିଡ଼ିଓ ବୋଧେ ବାସୁଦେବ ହିଁ କରିଥିଲେ। ସେଇଟା ଗୋଟେ ପଞ୍ଚୁକ ଟାଇମିଂରେ ଆସିଥିଲେ, କାର୍ତ୍ତିକ ମାସରେ ହବିଷ ଡାଲମା ଖାଇଥିଲେ।
ହଁ, ଆପଣଙ୍କର ଏ ପ୍ରପର ଲୋକେସନଟା କ'ଣ କହିଲେ?
ଏଇଟା ହେଉଛି ଜାଗମରା ବରବାରି। ଆପଣ ଯଦି ଖଣ୍ଡଗିରି ମାନେ NH ଉପରେ ଆସୁଛନ୍ତି, ଖଣ୍ଡଗିରିରୁ ଟୁୱାର୍ଡସ୍ ଜାଗମରା ଟ୍ରାଫିକ୍ ଆସିବେ, ଜଷ୍ଟ ତା ପୂର୍ବରୁ ଲେଫ୍ଟ ସାଇଡ଼୍ ନ୍ୟୁଜ୍ 7 ପରେ ପରେ ଲେଫ୍ଟ ସାଇଡ଼୍ରେ ସିଧା ଷ୍ଟ୍ରେଟ୍ ଆସିଲେ B2D food service ପଡ଼ିଯିବ। ଗୁଗଲ୍ ମ୍ୟାପ୍ରେ ଲୋକେସନ୍ ଅଛି, ଆପଣ ଚେକ୍ କରିଦେବେ।
ଏଇ ଯୋଉ B2D ର ଫୁଲ୍ ଫର୍ମ କ'ଣ?
ଏଇଟା ତ ସମସ୍ତଙ୍କର କ୍ୱେଶ୍ଚିନ୍।
B to D ମାନେ ବ୍ରେକଫାଷ୍ଟ ଟୁ ଡିନର।
ଆଚ୍ଛା, ବ୍ରେକଫାଷ୍ଟ ବି ହଉଛି?
ବ୍ରେକଫାଷ୍ଟଟା ହଉଥିଲା ସେତେବେଳେ, ଯେତେବେଳେ ଆମେ କ୍ଲାଉଡ୍ କିଚେନ୍ କରୁଥିଲୁ।
ହଁ, ଉପମା ଟିକେ ତିଆରି ହଉଥିଲା, ସେଇଟା ବନ୍ଦ ହେଇଯାଇଛି।
ଏବେ ବ୍ରେକଫାଷ୍ଟ ଆମର ସବୁ ମିଲେଟ୍ ଉପରେ ହବ, ମାନେ ମାଣ୍ଡିଆ ଆଉ ମିଲେଟ୍ର ଯୋଉ ବହୁତ ପ୍ରକାରର ପୁରୁଣା, ଆପଣମାନେ ତ ବୋଧେ ଖାଉଥିବେ, ଜାଣିଛନ୍ତି ଯେତିକି। ତ ମିଲେଟ୍ ଉପରେ ଆମର ବ୍ରେକଫାଷ୍ଟ ଷ୍ଟାର୍ଟ ହବ ଆଗକୁ। ତ ନୂଆ ସେଟଅପ୍ ଯେଉଁ ଆମେ କରୁଛୁ, ସେଥିରେ ମିଲେଟ୍ ଉପରେ ବହୁତ ଜିନିଷ ପାଇବେ ବ୍ରେକଫାଷ୍ଟରେ।
ତ ସାଙ୍ଗମାନେ, ସମାନେ ଖିଆପିଆ ସରିଲା, ଆମେ ପଳେଇ ଆସିଲୁ। ଆଉ ଆମେ ଆଜି ଖାଇଲୁ ମଟନ୍ ମିଲ୍, ଚିକେନ୍ ଥିଲା ସାଙ୍ଗରେ, ଆଉ ତା ସାଙ୍ଗରେ ଥିଲା ମଟନ୍ ଭଜା, ଆଉ ସାଧା ଆଇଟମ୍ ତ ମିଲ୍ରେ ଥିଲା।
ମଟନ ଭଜା।
ଆଉ ତତେ କହ, କେମିତି କ'ଣ ଲାଗିଲା?
ଫାଷ୍ଟ କୁଆଡ଼େ ଯିବା, ସାଧାରେ ଯିବା ନା ମଟନ ଆଡ଼ୁ ଆସିବା?
ତୁ ଯୁଆଡ଼ୁ ଆସୁଛୁ ଭାଇ।
ସାଧା ଆଡ଼ୁ ଗଲେ ସବୁ ଟେଷ୍ଟ ଥିଲା। ଆଳୁ ଚୋଖାଟା ଏକ ନମ୍ବର ଲାଗିଲା, ପୁରା ଘରୋଇ ଭଳିଆ। ଶାଗ ଭଜାଟା ପୁରା ବଢ଼ିଆ ଥିଲା। ଆଉ କଦଳୀ ମଞ୍ଜା ତ ମୋତେ ଟୋଟାଲି ପସନ୍ଦ ଲାଗେନି, ଏଇଠି କିନ୍ତୁ ଖାଇଲି।
ଟିକେ ଖାଇଦେଲୁ ଆଉ ଭଲ ଲାଗୁଥିଲା, ଦେଶୀ ଲାଗୁଥିଲା।
ଭଲ ଲାଗୁଥିଲା। ଆଉ ପୋଟଳଟା ବି ଭଲ ଟେଷ୍ଟ ଥିଲା। ଆଉ କ'ଣ ଦେଇଥିଲେ କି? ଆଉ ପାମ୍ପଡ଼ଟା ତ ପୁରା ଏକ ନମ୍ବର। ଆଉ କିନ୍ତୁ ଗୋଟେ ବଢ଼ିଆ ଜିନିଷ ଥିଲା, କ'ଣ କହିଲ?
କ'ଣ?
ଭାତଟା ଏ କ୍ଲାସ୍, ମାନେ ବଢ଼ିଆ ଚାଉଳଟା ଥିଲା।
ତ ସାଙ୍ଗମାନେ, ଠିକ୍ କହିଲା ଛୋଟୁ, ତାଙ୍କର ଯୋଉ ମାନେ ତାଙ୍କ ଚାଉଳଠୁ ନେଇକରିକି ମଟନ୍ ପର୍ଯ୍ୟନ୍ତ ସବୁ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା। ଆଳୁ ଚୋଖାଟାରେ ସାଧାରଣ ଛୁଙ୍କ ବାଲା ନୁହଁ, ନର୍ମାଲ ଚକଟାଟା ଦେଇଥିଲେ, ଟିକେ ସୋରିଷ ତେଲ, ଆଉ ଲଙ୍କା ଟିକେ, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ଟିକେ ସୋରିଷ ତେଲ, ପିଆଜ ଟିକେ ପକେଇଛନ୍ତି।
ଆଉ ମଟନ୍ କଥା କ'ଣ କହିବି, ମଟନ୍ ମିଲ୍ ହେଲା 250 ଟଙ୍କା। ଆଉ ବିଶ୍ୱାସ କରନ୍ତୁ, ଆପଣ 250 ଟଙ୍କା ଦେଇ ଖାଇକି ଆସିବେ, ଆପଣଙ୍କ ପଇସା ଫୁଲ୍ ବସୁଲ।
ପୁରା ଶାନ୍ତିରେ।
ଯେମିତି ସିଝିଥିଲା ସେମିତି ଟେଷ୍ଟ ଥିଲା, ପୁରା ଘରୋଇ ବାସ୍ନା, ସିରିୟସଲି ଘରୋଇ ବାସ୍ନା।
ଆଳୁ ଝୋଳଟା ପୁରା।
ହଁ, ପୁରା ବଢ଼ିଆ ଲାଗିଲା। ଛୋଟୁକୁ ତ ବହୁତ ବଢ଼ିଆ ଲାଗିଲା ମଟନ୍ ଭଜାଟା।
ଭଜାଟା। ୱାହ, ସିରିୟସ୍।
ପୁରା କ୍ଲାସ୍, ସତରେ ଭଲ ବନଉଛନ୍ତି।
ପୁରା ପ୍ରକୃତରେ ରସୁଣ ଫ୍ଲେଭରର ଗୋଟେ ଟେଷ୍ଟ।
ଆଉ ପୋଡ଼ା ଯୋଉ ଭଜାର ଯୋଉ ବାସ୍ନା, ପୋଡ଼ା ବାସ୍ନାଟା ଟିକେ ଆସୁଥିଲା, ମାନେ ଯୋଉ ପୋଡ଼ା ସ୍ମେଲଟା ଟିକେ ଆସେନି, ସେଇଟା ବି ମସ୍ତ ଲାଗୁଥିଲା, ବଢ଼ିଆ ଲାଗୁଥିଲା।
ଟିକେ ଆଉ ଚିକେନଟା?
ଚିକେନର ଝୋଳ ଭଲ ଲାଗିଲା। ଚିକେନର ମୋତେ ବେଷ୍ଟ ଲାଗିଲା କ'ଣ, ଚିକେନଟା ବହୁତ ବଢ଼ିଆ ଭାବରେ ମ୍ୟାରିନେଟ୍ କରିକି ତାକୁ ବଢ଼ିଆ ସେ ରାନ୍ଧିଛନ୍ତି। ଏମିତି ରାନ୍ଧିଛନ୍ତି କାହିଁକିନା ବିରିୟାନୀ, ଆପଣ ଦମ୍ ବିରିୟାନୀ ଖାଇଥିବେ, ଦମ୍ ବିରିୟାନୀରେ ଯୋଉ ତାର ଯୋଉ କତା ପିସ୍ଟା, ସେ କ'ଣ ଚୋବେଇ ଚୋବେଇ ଖାଇ ହେଇଯାଏ, ମେଳେଇଯାଏ।
ଚିକେନଟା ପଡ଼େ।
ତାଙ୍କର ସେଇଭଳିଆ ହେଇଥିଲା। ମାନେ ଆମର କ'ଣ ମାକ୍ସିମମ୍ ଯୋଉ ନର୍ମାଲ ଚିକେନ ତରକାରୀରେ କ'ଣ ଚିକେନର କତା ପିସ୍ଟାକୁ ଚୋବଉଥିବେ ଯୋଉ
ଚୋବେଇ ଚୋବେଇ ଢୋକି ବି ପାରିବନି।
ସେ ଚୋବେଇ ଚୋବେଇ ଲାଷ୍ଟକୁ ତା କତା ବାହାରି ଆପଣ ଫୋପାଡ଼ିବେ। ଏଇଟା କିନ୍ତୁ ଟିକେ ଡିଫରେଣ୍ଟ ଥିଲା, ତା କତା ପିସ୍ ଚୋବେଇକି ଖାଇ ହେଇଯାଉଥିଲା, ବଢ଼ିଆ ଲାଗିଲା।
ମୁଁ ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଦେଖିଲି ଭାଇ କତା ପିସ୍ ଖାଇଲେ।
ଠିକ କଥା। ଲାଷ୍ଟ ତିନି ଚାରିଟା ଭିଡ଼ିଓ ଆମର ହେଲାଣି, ଯୋଉ ଭିଡ଼ିଓରେ ଆମେ ମାନେ ମଟନ ସାଟିସ୍ଫାଏ ଆମକୁ।
ହଁ, ଶାନ୍ତି ଲାଗୁନଥିଲା ମତେ, କିନ୍ତୁ ଯାଜପୁରରୁ ଆସିକି ଭୁବନେଶ୍ୱର ଖାଇଲୁ, ଶାନ୍ତି ଲାଗିଲା।
ୟା ପରେ ପୁଣି ପୁରୀ ଯିବୁ ଆମେ। ଆମର ଟାର୍ଗେଟ ଖାଲି ଭୁବନେଶ୍ୱର ନୁହଁ, ଭୁବନେଶ୍ୱରରୁ ପୁରୀ ଟ୍ରିପ୍ ଅଛି। ଆମେ ପୁରୀରେ ବି
ଲାଗିକି ରହିଥାନ୍ତୁ। ଦେଖନ୍ତୁ କୁଆଡ଼େ କୁଆଡ଼େ ଯାଉଛୁ।
ହଁ, କୁଆଡ଼େ କୁଆଡ଼େ ପୁରୀ ତ ଯିବୁ, ପୁଣି କୁଆଡ଼େ ଯିବୁ? ପୁରୀରେ ବୁଲାବୁଲି କରିବା, ଷ୍ଟ୍ରିଟ୍ ଫୁଡ୍ ଖାଇବା, ସି ଫୁଡ୍ ଖାଇବା, ମଟନ ଭାତ ହେଲେ ଖାଇବା, କ୍ଷୀର ସର ଖାଇବା, ଯୋଉଠି ଯାହା ପାଇବା।
ଯାହା ପାଇବା, ଯାହା ମିଳିବ ଖାଇଯିବା।
ବହେ ଖାଇ ଖାଇକି ଆସିବା, କିନ୍ତୁ ଭିଡ଼ିଓରେ ଲାଗି ରୁହନ୍ତୁ। ଆଉ ଲାଷ୍ଟ ଭିଡ଼ିଓରେ ଯେତେ ସାରା ପ୍ୟାର ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦେଖା ହବା ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, Love you.
ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଧନ୍ୟବାଦ।